ତାଙ୍କୁ ସମସ୍ତେ ଜଗନ୍ନାଥଙ୍କ ନାମରେ ଡାକନ୍ତି। ଜଗନ୍ନାଥ କହିଲେ ତାଙ୍କର ଅବମାନନା, ତାଙ୍କର ଅପମାନ ଭକ୍ତର ହୃଦୟରେ ଆଘାତ ଲାଗେ, Your Honour.
Well, I say, Mr. Das, you are speaking like a devoted Hindu, but I know you are a Christian.
Perfectly right, Your Honour. ମାନ୍ୟବରଙ୍କ ମତ ଏକାନ୍ତ ସତ୍ୟ, but a true Christian has a respect to all religions.
That's fine. କିନ୍ତୁ ଜଗନ୍ନାଥ ୱାର୍ଡରେ କଣ ରାଙ୍ଗ ଅଛି? He is known as Jagannath throughout Europe and British Empire. এই ଜଗନ୍ନାଥ ନାମ ତ ଇଂଲିଶ ଡିକ୍ସନାରୀରେ ରହିଗଲାଣି।
କେତେକ ଭକ୍ତ ତଥା ବୃଦ୍ଧ ନିଜର ବିଶ୍ୱାସ ଅନୁଯାୟୀ ରଥ ଚକ ତଳେ ଡେଇଁ ପ୍ରାଣ ଦେଲେ, କିନ୍ତୁ ପାଦ୍ରୀମାନେ ପ୍ରଚାର କଲେ କଣ ନା ଜଗନ୍ନାଥଙ୍କ ରଥ ଚକ କେଡ଼େ ଭୟଙ୍କର, ସେ ତାର ଭକ୍ତମାନଙ୍କୁ ତା ଚକ ତଳେ ପେଶି ଦେବାକୁ ଚାହେଁ, Your Honour.
Okay, no objection. ମୁଁ ଆପଣଙ୍କ ଲେଟର ପଢିଛି। ଆପଣ ରାଜମାତା ସୂର୍ଯ୍ୟମଣିଙ୍କର ଓକିଲ ହେଇଛନ୍ତି।
I am sorry, I am sorry, Your Honour. ମୁଁ ଜଗନ୍ନାଥ ପାଇଁ ଓକିଲାତି କରିବା ପାଇଁ ଆସିଛି, ରାଣୀ ସାହେବ ପାଇଁ ନୁହଁ।
କଣ ଅସୁବିଧା ହେଲା ଜଗନ୍ନାଥଙ୍କର? Tell me, କଣ ଅସୁବିଧା ହେଲା? ତାଙ୍କର ତ ପୂଜା ଚାଲିଛି। ଯେଉଁ ପାଣ୍ଡାମାନେ ତାଙ୍କର ଖାଇବାରେ ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ରାଜା ପୁରୀ ତାଙ୍କର ସୁବିଧା କରୁନଥିଲେ, ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରୁଥିଲେ।
I beg to differ, Your Honor. ରାଜା ପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ସେବକ।
Hey, Mr. Das, I have read about the institution of kingship. ରାଜତନ୍ତ୍ର ଉପରେ ମୁଁ ଅନେକ ବୁକ୍ ପଢିଛି। For and against ରେ ବହୁତ ପଏଣ୍ଟ ଅଛି।
Kingship has not been abolished in Britain. ଇଂରେଜ ମାନେ ରାଜା ପଦବୀ ରଖିଛନ୍ତି, ଏହାର ଉପଯୋଗିତା ଅଛି, ବଟ୍ ଜଗନ୍ନାଥ ପାଇଁ ରାଜା ଇଣ୍ଡିସ୍ପେନ୍ସିବଲ। ତାଙ୍କୁ ବା ତାଙ୍କର ପରିବାରକୁ ବିସର୍ଜନ କରାଯାଇ ପାରିବନି। No.
It's all sentiment, Mr. Das. It's all sentiment. Virtually, the institution is not required. ଏ ପଦବୀ ପାଇଁ ଜଗନ୍ନାଥଙ୍କର କୌଣସି ଆବଶ୍ୟକତା ନାହିଁ।
I beg to differ, Your Honor. I may be excused, Your Honor. ପୂର୍ବ ଗଜପତିଙ୍କ ପ୍ରତି ସରକାର ପ୍ରତିହିଂସା ପରାୟଣ ହେଉଛନ୍ତି।
ସରକାର କଣ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି? କଚେରୀରେ କଣ ତାଙ୍କର ବିଚାର ହେଇନାହିଁ?
Circumstance and background, I mean ପରିବେଶ ଓ ପୃଷ୍ଠଭୂମି ଜଜ୍ କରନ୍ତୁ, Your Honor. ଛୋଟଲାଟଙ୍କ ବାରବାଟୀ କିଲା ଦରବାରରେ ଗଜପତି ଦିବ୍ୟସିଂହ ଦେବଙ୍କୁ ସବୁ ଗଡ଼ଜାତ ରାଜାଙ୍କ ପଛରେ ସ୍ଥାନ ଦିଆଗଲା। Why? ଯିଏ ଥିଲେ ଲକ୍ଷ୍ୟ ରାଜାର ମଉଡ଼ମଣି, ଯାହାକୁ ସବୁ ଚାଲିଗଲା ପରେ ବି ଠାକୁର ରାଜା ବୋଲି ସମ୍ମାନ କରନ୍ତି, ଯାହାଙ୍କ ନାମରେ ଘରେ ଘରେ ହରସ୍କୋପ, I mean ଗ୍ରହ ନକ୍ଷତ୍ର ତିଥିରେ ଜାତକ ପ୍ରସ୍ତୁତ କରାଯାଏ, he was highly insulted, highly humiliated. ଆଉ ସେଇଥିଲାଗି ସେ ଛୋଟଲାଟଙ୍କୁ ସାକ୍ଷାତ ଚାଲି ଆସିଲେ। ଏଥିରେ ଛୋଟଲାଟ ଉତ୍କ୍ଷିପ୍ତ ହେଲେ, Your Honor.
ସେ କଣ ନିର୍ଦ୍ଦୋଷ? I mean, innocent ଥିଲେ? More than 50 people, 50 ଜଣଙ୍କର ଡେଥ୍ ହେଇଗଲା due to negligence of Gajapati. ଜଣେ ବାବାଜୀଙ୍କୁ ରାଜାଙ୍କ ଅର୍ଡରରେ ପିଟି ପିଟି ମାରି ଦିଆଗଲା, and you say he was innocent.
ସେ ତ ଆଣ୍ଡାମାନରେ ନିର୍ବାସିତ ହେଇସାରିଛନ୍ତି, କିନ୍ତୁ ପ୍ରଜା ଚାହାନ୍ତି ତାଙ୍କ ଶିଶୁପୁତ୍ର ତରଫରୁ ରାଣୀ ସୂର୍ଯ୍ୟମଣି ଦେବୀ ପରିଚାଳନା କରନ୍ତୁ ଶ୍ରୀମନ୍ଦିର।
Sorry, Mr. Das, I am sorry. I don't agree with you. I have advised to the commissioner to write to the government for taking over the administration. ମୁଁ ଲେଖିଛି, ସରକାର ନିଜ ମନରେ ଚଳାନ୍ତୁ, and you may go to High Court, Mr. Das. ଆପଣ ହାଇକୋର୍ଟ ଯାଇପାରନ୍ତି।
Yes, Your Honor. We will fight. ଆମେ ନିଶ୍ଚୟ ଅପିଲ କରିବୁ।